ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସଦର ସର୍ବସାଧାରଣ ଖେଳ ପଡ଼ିଆଠାରେ 37ତମ ଧନୁଯାତ୍ରା ମହୋତ୍ସବ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 22 ତାରିଖଠାରୁ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଧନୁଯାତ୍ରା ମହୋତ୍ସବରେ ବଙ୍ଗୋମୁଣ୍ଡା ମଥୁରା ନଗରୀ ଏବଂ ଗହିରାପଦର ଗୋପପୁର ପାଲଟିବ। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବିଭିନ୍ନ ନାଟକ ହେବା ସହିତ ବଙ୍ଗୋମୁଣ୍ଡାରେ କଂସ ଦରବାର ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପୌରାଣିକ କଥାବସ୍ତୁକୁ ନେଇ ନାଟ୍ୟାଭିନୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। 22 ତାରିଖ ସକାଳେ ଆରାଧ୍ୟ ଦେବୀ ମା ଦ୍ୱାରସେନୀଙ୍କ ପୀଠରୁ ମଶାଲ ବାହାରି ଧନୁଯାତ୍ରା ପଡ଼ିଆରେ ସ୍ଥାପନ କରାଯିବ। ଧନୁଯାତ୍ରା ପଡ଼ିଆରେ ଆବାସିକ ଷ୍ଟଲ, ମୀନାବଜାର ସହ ସରକାରୀ କାର୍ଯ୍ୟକ୍ରମର ଷ୍ଟଲ ଆଦି ଲାଗିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ ଅଘୋରୀ ଆଗମନ, କିଆବନ୍ଧରେ କାଳିଆ ଦଳନ ତଥା ନାବକେଲି, କୃଷ୍ଣ ଜନ୍ମ ଏବଂ ନନ୍ଦ ଉତ୍ସବ ବିଶେଷ ଆକର୍ଷଣ ନେଇ ଜଣାପଡ଼ିଛି। ନୃତ୍ୟ ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ଅଧ୍ୟକ୍ଷ ତୁଳସୀରାମ ହଂସ, ଉପାଧ୍ୟକ୍ଷ ଆନନ୍ଦ ଅଗ୍ରୱାଲ, ସଭାପତି ସୁଦାମ ସିନ୍ଦୁର, କାର୍ଯ୍ୟକାରୀ ସଭାପତି ସନ୍ତୋଷ ତ୍ରିପାଠୀ, ସମ୍ପାଦକ ଅମିତ ଥନାପତି ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳରେ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରାଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରମାନେ ଯୋଗଦେଇ ନିଜର ନିଖୁଣ ଅଭିନୟ ଦର୍ଶକମାନଙ୍କୁ ଦେଖାଇବେ। ସେଥିପାଇଁ ଦର୍ଶକମାନେ ଏହି ଧନୁଯାତ୍ରାକୁ ଚାତକ ପକ୍ଷୀ ପରି ଅପେକ୍ଷା କରି ରହିଛନ୍ତି ବୋଲି ମତପ୍ରକାଶ ପାଇଛି। ବଙ୍ଗୋମୁଣ୍ଡାରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଯାତ୍ରା ମହୋତ୍ସବ 2023 କେବଳ ଗୋଟେ ରଙ୍ଗାରଙ୍ଗର ମଞ୍ଚ ନୁହେଁ, ସ୍ଥାନୀୟ କଳାକାରମାନଙ୍କୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସୁଛି, ତାଙ୍କୁ ମଞ୍ଚ ଯୋଗାଇ ଆସୁଛି ତଥା ଲୁଚି ଯାଉଥିବା କଳା, ସଂସ୍କୃତି, ଲୋକଗୀତ, ଲୋକନୃତ୍ୟ ତଥା ଲୋକ କଳାକୁ ବଞ୍ଚାଇବାରେ ସବୁବେଳେ ପ୍ରୟାସ କରୁଛି। ଆଉ ପ୍ରୟାସ କରିବାର ଉଦ୍ଦେଶ୍ୟ ନେଇକରି ଏ ଧନୁଯାତ୍ରା ମହୋତ୍ସବ। ଏଥର ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ସରପ୍ରାଇଜ୍ ଆମେ ରଖିଛୁ, ଯେଉଁଟାକି ଉତ୍ତରପ୍ରଦେଶରୁ ଅଘୋରୀ ଦଳ ଆସୁଛନ୍ତି, ଯାହା ଦେଖି ଆପଣମାନେ ଚମତ୍କୃତ ହେଇଯିବେ। ସମଗ୍ର ଓଡ଼ିଶାର ପ୍ରାୟ ଜିଲ୍ଲାକୁ ଆମେ କଭର କରିଛୁ, କିନ୍ତୁ ଏପର୍ଯ୍ୟନ୍ତକୁ ଆମ ପାଖକୁ ପ୍ରତିଶ୍ରୁତି ଆସିଛି ଯେ ଯାଜପୁର ଜିଲ୍ଲା, ଗଞ୍ଜାମ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରୁ ବିଭିନ୍ନ ସୁନ୍ଦର ସୁନ୍ଦର କଳାକାରମାନେ ଆସି ତାଙ୍କର ନୃତ୍ୟ ଗୀତ ପରିବେଷଣ କରିବେ।
ଧନୁଯାତ୍ରାର ସାମ୍ବାଦିକ ସମ୍ମିଳନୀ ଡାକବାର ଉଦ୍ଦେଶ୍ୟ ହେଲା ଯେ ଆମେ ଲୋକଙ୍କ ପାଖରେ ଧନୁଯାତ୍ରା କେମିତି ହେଉଛି, ତାର କାର୍ଯ୍ୟକ୍ରମ କ'ଣ ହେଉଛି, କେମିତି ହିସାବରେ ତାକେ ଶାନ୍ତି ଶୃଙ୍ଖଳା ସହିତ ଆମେ ଧନୁଯାତ୍ରା ପାଳନ କରୁ, ସେଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇଟା 22 ତାରିଖରୁ ଆରମ୍ଭ କରି ନଭେମ୍ବର 22 ନଭେମ୍ବରରୁ ଆରମ୍ଭ କରି 28 ନଭେମ୍ବର ପର୍ଯ୍ୟନ୍ତ ଚାଲବା। ଏଥିରେ ମୁଖ୍ୟ ଆକର୍ଷଣ ରହିବା ନନ୍ଦ ଉତ୍ସବ, କାଳିଆ ଦଳନ, ଗୋପପୁର ଆଉ ଆମର ଅଘୋରୀ।